ଦିଲ୍ଲୀରୁ ପାୱାର ନେଇ ଫେରିଲେ। ରାଜ୍ୟରେ ଯୁବ କଂଗ୍ରେସ ସଭାପତିଙ୍କୁ କରାଗଲା ଭବ୍ୟ ସ୍ୱାଗତ। ଆଉ ଏବେ ଟାର୍ଗେଟ ବିଜେଡି ଓ ବିଜେପି, କାରଣ ଏହି ଦୁଇ ଦଳ ଉପରେ ଯୁବ ସମାଜ ଆସ୍ଥା ତୁଟାଇ ସାରିଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ସେସବୁ ପୂରଣ ହେଲା ନାହିଁ। ରାଜ୍ୟର ବେକାର ଯୁବକ ଯୁବତୀ ତାମିଲନାଡୁ, ଆନ୍ଧ୍ର, ସୁରଟ ଯାଇ ପେଟ ପୋଷୁଛନ୍ତି। ତେଣୁ ଯୁବଗୋଷ୍ଠୀଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ନବନିଯୁକ୍ତ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର। ନୂଆଦିଲ୍ଲୀରୁ ଫେରିବା ପରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ରଞ୍ଜିତଙ୍କୁ ଶୁଭେଚ୍ଛା ଜଣାଇବା ସହ କରିଥିଲେ ଆଲୋଚନା। ରଞ୍ଜିତ କହିଛନ୍ତି ଯେ ଯୁବ କଂଗ୍ରେସର ଆହ୍ୱାନ ହେଉଛି ନିଯୁକ୍ତି ଦିଅ, ନହେଲେ ଗାଦି ଛାଡ଼। ରାଜ୍ୟର 9 ଲକ୍ଷ ଯୁବକ ଯୁବତୀ ନାମ ପଞ୍ଜୀକରଣ କରି ବେକାର ବସିଛନ୍ତି। ନବୀନ ସରକାର ଯେଉଁ ନିଯୁକ୍ତି ମେଳା କରିଥିଲେ, ତାହା ପ୍ରହସନରେ ପରିଣତ ହୋଇଛି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି କହିଥିଲେ। କେନ୍ଦ୍ରରେ 10 ଲକ୍ଷ ପଦବୀ ଖାଲି ପଡ଼ିଛି। ତେଣୁ ନିଯୁକ୍ତି ନେଇ ଉଦାସୀନ ଥିବା ସରକାରଙ୍କ ବିରୋଧରେ ଜୋରଦାର ଲଢ଼େଇ କରାଯିବ। ଏହି ଅବସରରେ ଶିବାନନ୍ଦ ରାୟ, ମାନସ ଚୌଧୁରୀ, ବିଶ୍ୱଜିତ ଦାସ, ଦେବାଶିଷ ପଟ୍ଟନାୟକ, ୟାସିର ନୱାଜ, ଜାନକୀୱାଲା ପଟ୍ଟନାୟକ, ମନୋଜ ଜେନା, ଅଭିଳାଷ ମାନିଆ, ପ୍ରକାଶ ମିଶ୍ର, ମନୋଜ ବିଶ୍ୱାଳ, ସୁବ୍ରତ ମହାପାତ୍ର, ମନୋଜ ରାଉତ, ନିହାରଞ୍ଜନ ବେହେରା, ଗୋପନ ମାର୍ଥା, ସିଦ୍ଧାର୍ଥ ରାଉତରାୟ, ଅଜୟ ସାହୁ, ମହମ୍ମଦ ଗୁଲଫାମ, ସ୍ୱାଗତ କର, ରଜନୀ ମହାନ୍ତି, ନିହାରଞ୍ଜନ ବେହେରା, ସମୀର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, mobile news 24x7।